ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ସାରା ଶୁଭେଚ୍ଛା ସାଙ୍ଗମାନେ। ତ ମୁଁ ଏଠି ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି, ଟିକେ ରେଡ଼ି ରେଡ଼ି ହେଇଯିବି, ଯିବି ଘର ଠାକୁରଙ୍କ ପୂଜା କରିବି, ତାପରେ ପଣା ପୂଜା ହେବ। ଆଉ ମୁଁ ଆଜି ଗୋଟେ ନୂଆ ଲୁଗା ପିନ୍ଧି ଦେଇଛି। ଫାଷ୍ଟ ମୁଁ ମୋର ଡେଲି ମୁଁ ଠାକୁରଙ୍କୁ ପୂଜା କଲାବେଳେ ଯେଉଁ ମଠା ଲୁଗାଟି ପିନ୍ଧି, ତ ସେଇଟା ହିଁ ପିନ୍ଧିକି ରେଡ଼ି ହେଇଥିଲି। ତ ସାର୍ କହିଲେ, ନାଇଁ, ଆଜି ଗୋଟେ ପଣା ସଂକ୍ରାନ୍ତି, ଏତେ ଗୁଡ଼ା ଲୁଗା ତୋ ପାଖରେ ଅଛି, ତୁ ଗୋଟେ ନୂଆ ଲୁଗା ପିନ୍ଧ। ତ ସେଥିପାଇଁ ମୁଁ ଏଇ ଲୁଗାଟା ପିନ୍ଧି ଦେଇଛି। ତ ଏଇ ଲୁଗାଟି ସାଙ୍ଗମାନେ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ସମ୍ବଲପୁର ପ୍ରିଣ୍ଟ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ମୁଁ ଯାଇଥିଲି ପିପିଲି, ମୋ ଭାଇନା ଭାଉଜ ରହୁଛନ୍ତି। ତ ଏଇଟା ହେଉଛି ଭାଉଜଙ୍କ ଚଏସ୍ର ଲୁଗା। ତ ଆଉ ଗୋଟେ ଲୁଗା ଥିଲା ଭାଇନାଙ୍କ ଚଏସ୍ର ଲୁଗା। ସେଇଠି ମୁଁ ଯାଇଥିଲି, ବଟ୍ କିଛି ବି ବ୍ଲଗ୍ କରିନି। ତ ଆଉ କେବେ ଗଲେ ସେଟାକର ବ୍ଲଗ୍ କରିବି ସାଙ୍ଗମାନେ। ତ ଏଇଟା ହେଉଛି ଭାଉଜଙ୍କ ଚଏସ୍ର ଲୁଗା। ତ ଏହା ସହିତ ମୋର ବ୍ଲାଉଜଟା ଥିଲା, ତ ସେଥିପାଇଁ ମୁଁ ଏଇ ଲୁଗାଟି ପିନ୍ଧିଦେଲି। ତ ବର୍ତ୍ତମାନ ପାଇଁ ମୁଁ ପୁରା ରେଡ଼ି ହେଇଗଲି। ଖାଲି ଅଳତା ଟିକେ ଲଗେଇବା, ଯେହେତୁ ଆଜି ପଣା ସଂକ୍ରାନ୍ତି। ତ ଅଳତା ଟିକେ ଲଗେଇକି ଫାଷ୍ଟ ମୁଁ ଘର ଠାକୁରଙ୍କୁ ପୂଜା କରିଦେବି। ମୋତେ ବହୁତ ସମୟ ଲାଗିଯିବ ପୂଜା କରିବାରେ। ତାପରେ ପଣା ପାଇଁ ରେଡ଼ି କରିବା। ବାପା ଯାଇଛନ୍ତି ଆଇସାକୁ ଟ୍ୟୁସନ୍ରୁ ଆଣିବା ପାଇଁ, ତ ସିଏ ଆସିଲେ ମୁଁ ତାଙ୍କୁ ଧରେଇ ଦେବି କି ପଣା ସିଏ ବନେଇବେ ଆଉ ମୁଁ ମୋର ପୂଜା କରିଦେବି। ଆଉ ଡୁଗୁ ଶୋଇଛି, ସେ ଉଠିନି। ସିଏ ଉଠିଲେ ତ କିଛି ବି କରିବା ପାଇଁ ଦେବନି ତାକୁ। ସେଥିପାଇଁ ମୁଁ ଜାଣିକି ମୁଁ କହିଲି ସେ ଶୋଉ, ତା ଭିତରେ ଆମେମାନେ କ'ଣ କରିବା ନା ପଣାଟା ପୁରା ରେଡ଼ି କରିଦେବା। ଯେତେବେଳେ ଛାତ ଉପରକୁ ଯିବା ଚଉରାରେ ପୂଜା କରିବା ପାଇଁ, ତ ସେତେବେଳେ ତାକୁ ଉଠେଇବା। ଆଉ ଆଜି ଟିକେ କୁଆଡ଼େ ଯିବାର ପ୍ଲାନ୍ ଅଛି କହିଲେ ସାଙ୍ଗମାନେ, ଭାବିଛି କି ଆଜି ଟିକେ ଘରକୁ ଯିବି। ମାନେ ବହୁତ ଦିନ ହେଲାଣି ଇଚ୍ଛା ହେଲାଣି କି ଟିକେ ଘରକୁ ଯିବି। ନନାଙ୍କର ଟିକେ ଦେହ ଭଲ ନଥିଲା, ତାପରେ ନନା ବି କେବେଠୁ ଆସିନାହାନ୍ତି, ଆଉ ଖୁଡ଼ିଙ୍କର ବି ଦେହ ଭଲ ନାହିଁ। ତ ଯିବି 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 ଯିବି, ଫାଇନାଲି ଯାଇ ହେଉନଥିଲା, ଯେହେତୁ ଆଇସାର ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ ସରିଗଲା, ରେଜଲ୍ଟ ତ ବାହାରିଗଲା, ଆଉ ପଠାଣି ସାମନ୍ତ ଗୋଟେ ଏକ୍ଜାମ୍ ଥିଲା, ସେଇଟା ମଧ୍ୟ ସରିଗଲା। ତ ଫାଇନାଲି ଭାବିଛି ଆଜି ହିଁ ଯିବି, ଯେହେତୁ ସାର୍ଙ୍କର ଆଜି ଛୁଟି ଅଛି, ତ ଆଜି ଯିବି। ତ ସାର୍ କହିଲେ କି ଏଇ ଲୁଗା ପିନ୍ଧିକି ଚାଲ ଘରକୁ ପଳେଇବୁ। ମୁଁ କହିଲି ମୁଁ ଏତେ ବାଟ ନା ଲୁଗା ପିନ୍ଧିକି ଜମା ବି ଯାଇପାରିବିନି, କାରଣ ଡୁଗୁକୁ ଧରିକି ବସିବା ପାଇଁ ପଡ଼ିବ। ତ ୱାନ୍ ସାଇଡ଼୍ ହେଇକି ମୁଁ ଯଦି ବସିବି, ଆମ ତିନି ଜଣଙ୍କୁ ଚାରି ଜଣଙ୍କୁ ଆମକୁ ଜାଗା ହିଁ ହେଉନି। ତ ମୁଁ କହିଲି ନାଇଁ, ମୁଁ ଆକୁ ଚେଞ୍ଜ କରିବି, ପୂଜାପୂଜି ସାରିଲା ପରେ ହିଁ ମୁଁ ଡ୍ରେସ୍ ପିନ୍ଧିକି ତାପରେ ରେଡ଼ି ହେଇକି ଯିବା। ତ ରୋଷେଇବାସ ତ କିଛି ହେବନି, ଖାଲି ପଣା କରିବୁ, ପଣା ପିଇବୁ। ଆଉ ଡୁଗୁ ପାଇଁ କ'ଣ ଟିକେ ଭାବୁଛି ସୁଜି କରିଦେବି। ପୂଜା କରିକି ଆସିଲା ପରେ ସୁଜି କରିଦେବି, ତାକୁ ଖୁଆଇବି। ତାପରେ ଯିବା ଆଜି ଘରକୁ। ଘରକୁ ଯିବା କଥା କହିଲେ ମନ ପୁରା କ'ଣ ହେଇଯାଏ କହିଲେ ସାଙ୍ଗମାନେ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମୋର ତ ବହୁତ ଇଚ୍ଛା ଥିଲା, ମୁଁ ଖାଲି ସାର୍ଙ୍କୁ ୱେଟ୍ କରିଥିଲି କି ତାଙ୍କର ଛୁଟି ଅଛି ନା ନାହିଁ, ନେବେ କି ନାହିଁ। ତ ଫାଇନାଲ୍ ଯାହା ହବ ଛୁଟି ଅଛି, ତ ନେଇକି ଯିବେ। ଯେହେତୁ ମୁଁ ଆଜି ଗୋଟେ ନୂଆ ଲୁଗା ପିନ୍ଧିଥିଲି, ତ ଏଠି ମୁଁ ପତିଦେବଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ଆମର ପୂଜା ଚାଲିଛି, ସେପଟେ ବାପାଙ୍କର ପଣା ଯୋଗାଡ଼ ଚାଲିଛି।
ତୁ ଉଠିଆ ଏଇ ଆଦୁ ଦେଖ, ପୂଜା ହେଲାଣି। ସେ କେତେ ପକେଇଲା ବାବା, କାଢିକି ଦେଖ।
ଚନ୍ଦନ ଯୋଉ ଗିନାରେ ଥିଲା, ହୟ ଚନ୍ଦନ କଣ ହେଲା?
ଏଇ ବା ଚନ୍ଦନ। ଭାଇ ଆସୁଛନ୍ତି ଏବେ। ଆଉ ଠାକୁର ପୂଜା।
ସିନ୍ଦୁର ହାତ ଲାଗିବ, ସିନ୍ଦୁର ଥାଉ, ହାତ ଲାଗିବ।
ହେଲା, ଇଆଡ଼େ ଆସ।
ହାତ ଲାଗିବ।
ହେଲା, ଆମ୍ବ ଓଳିଛି ତ।
ଆମ୍ବ ଏଇଠି ହେଇଥିଲା ନା ସେପଟେ ଅଛି?
ହଁ, ସେପଟ ଗଛ।
ହଁ, ଦେଖା ଚନ୍ଦନ ଲଗା।
ଏଇ ଛେଚି ଦେବି।
ଏଇ ହଲାନି, ହଲାନି। ଇଏ ତାକୁ ରଖିବେ, ମତେ କାହିଁ ଲାଗୁନି।
ଏଇ
ଛାତ ଉପରକୁ ଆସିବା ମାସେ ବନ୍ଦ ହେଲା।
ଲିପୁ ତାକୁ ଭିଡ଼ିକି ନେଇକି ଆଉ ଗୋଟେ ରଖିଦବ।
ହାତ ଗୋଟେ କଞ୍ଚା।
ଉତ୍ସବଠୁ ଆସିନି ନା?
ତମେ ଯୋଉ ଅଦୃଶ୍ୟ ଆଣିଥିଲ ନା?
ଅଛି କି?
ସେ ପଛପଟେ ଦବା କଥା।
ପଛ।
ଡୁଗୁ, ଦେଖ ସେଠି।
ନା, ଟିକେ ଜୋର ଚଲେ।
କାଢ଼ିଦେଲ କାହିଁକି?
ହୁଁ, ଏ ବା ବୋହୁଛି, ଦେଖୁନୁ। 12 ମାସରେ 13 ପର୍ବ।
ଆମର ଏବେ ପଣାପୂଜା ସରିଗଲା ଆଉ ଡୁଗୁ ଏଠି ପୁରା ଚାହିଁକି ରହିଛି ସେ ମ୍ୟାଙ୍ଗୋ ନେବା ପାଇଁ। ତ ପୂଜା ସରିଗଲା ପରେ ଆମେ ଏଠି ରିଲ୍ସ ବନାଉଛୁ, ତା ସହିତ ଫଟୋ ମଧ୍ୟ କିଛି ନେଇଯାଉଛୁ। ଆମର କୁନି ଭାଇନା ଡୁଗୁ। ପୂଜାପୂଜି ସରିଗଲା, ତ ଏବେ ଆମେ ଘରକୁ ପଳାଇ ଆସିଲା ପରେ ସମସ୍ତେ ମିଶିକି ଆମେ ପଣା ପିଉଛୁ। ପଣାଟା ଆକ୍ଚୁଆଲି ନା ବହୁତ ହିଁ ଟେଷ୍ଟ ଥିଲା। ପାପା ବନେଇଥିଲେ ପଣା, ବହୁତ ଟେଷ୍ଟ ଥିଲା। ତା ସହିତ ଛତୁଆ ମଧ୍ୟ ପୂଜା ହେଇଥିଲା। ଛତୁଆ ଆଉ ପଣା ଆମେ ସମସ୍ତେ ପିଇ ଦେଉଛୁ। ଡୁଗୁ କେବଳ ପଣା ପିଇଲା, ସେ ଛତୁଆ ଖାଇଲାନି। ତ ତା ପାଇଁ ଯାଉଛି କେବଳ ଟିକେ ସୁଜି କରିବେ, ତାକୁ ଖୁଆଇକି ତାପରେ ରେଡ଼ି ହେଇକି ବାହାରିବୁ। ସାଙ୍ଗମାନେ, ମୁଁ ଆଜି ଫାଇନାଲି ଆଜି ଘରକୁ ଯାଉଛି। ବହୁତ ଦିନ ପରେ ଯାଉଛି ନାନୀ ଘରକୁ। ଘରକୁ ଯିବି ତ ଖୁଡ଼ିଙ୍କ ଘରକୁ ଯିବି, ବୁଲାବୁଲି କରିକି ପୁଣି ଫେରିବୁ ଭୁବନେଶ୍ୱର। ଆମେ ସନ୍ଧ୍ୟା 5:30, 6ଟାରେ ଫେରିବୁ, କାରଣ କାଲି ଆଇସାର ସ୍କୁଲ ଅଛି ଆଉ ରହିବୁନି। ରହିକି ପୁଣି ସକାଳୁ ଦୌଡ଼ି ଦୌଡ଼ିକି ଆସ, ତାପରେ ରେଡ଼ି କର, ସେ ସ୍କୁଲ ଯିବ, ତ ହେଇପାରିବନି। ତ ସେଥିପାଇଁ ଆମେମାନେ ଆଜି 5:30, 6ଟା ଭିତରେ ହିଁ ଫେରି ଆସିବୁ। ବହୁତ ଖୁସି ଲାଗୁଥିଲା। ମାନେ ଘରକୁ ଯିବା କଥା କହିଲେ ସତରେ ଯେତେ ଯୁଆଡ଼େ ବୁଲ, ଘରକୁ ଟିକେ ବୁଲିକି ପଳେଇ ଆସିଲେ ମନ ପୁରା ସତରେ ଖୁସି ହେଇଯାଏ। ମୋତେ ତ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ଭାବିଲି କି ପାପା ନେବେ କି ନାହିଁ, ବାପାଙ୍କର ତ ଆଜି ଛୁଟି ଅଛି। ତ ପାପା କହିଲେ, ନାଇଁ, ଖରା ହେଉଛି ଆଉ ଖାଇ ପିଇକି ଏସି ଲଗେଇଦିଅ, ଆରାମରେ ଶୋଇବା। ମୁଁ କହିଲି, ନାଇଁ, ମୋର ଟିକେ ଯିବା ପାଇଁ ଇଚ୍ଛା ଥିଲା। ତ ଫାଇନାଲି ଆମେ ଗଲୁ।